Hello guys, welcome back to my mini vlog. ଏଟା ମ୍ୟାରେଜ୍ର ବ୍ଲଗ୍ ପାର୍ଟ 3, ମୋ ମାଉସୀ ଝିଅଙ୍କର। ଆକ୍ଚୁଆଲି ମୋ ଦେହ ଟିକେ ବହୁତ ଖରାପ ଅଛି ନା, ତ ବ୍ଲଗ୍ ଟିକେ ଲେଟ୍ରେ ଆସୁଛି, କ୍ଷମା କରିଦେବେ। ତ ଏଇଠି ସେ ଯେଉଁ ଗାଏ ହଲୁଦ କ'ଣ କୁହନ୍ତି, ତାଙ୍କ ବେଙ୍ଗଲରେ କ'ଣ ରିଚୁଆଲ୍ସ ଅଛି, ତ ସେଇଟା ଏଇଠି ହେଉଥିଲା। ଏଇଠି ମୋ ଦିଦି ବି ଡ୍ୟାନ୍ସ କରୁଥିଲେ ଆଉ ସମସ୍ତେ ଏଇଠି ଡ୍ୟାନ୍ସ କରୁଥିଲେ। ଆକ୍ଚୁଆଲି ମୁଁ ମାନେ ଆଗରୁ ଡ୍ୟାନ୍ସ କରି କରି ଥକି ଯାଇଥିଲି, ତ ଏବେ ଆଉ ଡ୍ୟାନ୍ସ କରିନଥିଲି। ତ ଏଇଠି ବାପା ବସିଥିଲେ, ବାପା ଆଜି ଆସିଥିଲେ। ଏଇଟା ଦେଖନ୍ତୁ, ହଳଦୀର ଟେଣ୍ଟ ହେଇଛି ଏଇଠି, ବହୁତ ସୁନ୍ଦର ଲାଗୁଥିଲା ସବୁକିଛି। ତାପରେ ଏଇଠି ତାଙ୍କର କ'ଣ ଗୋଟେ ଠାକୁର ଘରେ ଝିଅକୁ ବସେଇକିନା ଆଉ ସେଇଟା ଗୋଟେ କ'ଣ ରିଚୁଆଲ୍ସ ଅଛି, ମୁଁ ଜାଣିନି, ଆମ ଓଡ଼ିଶାରେ ନାଇଁନି। ସେଇଠି ତାଙ୍କର ଗୋଟେ କ'ଣ ଅଛି, ତ ମୁଁ ଜାଣିନି, ଯାହା ବି ହଉ। ତାପରେ ଏଠି ବାପା ମାନେ ମୋ ମଉସା ଆଉ ତାଙ୍କ ଝିଅ ବସିକିନା, ମାନେ ବ୍ରାଇଡ଼୍, ତାଙ୍କର କ'ଣ ହେଉଥିଲା ଗୋଟେ ପୂଜା, ତ ସେଇଠି ସେ ବସିଥିଲେ। ସତରେ ତାଙ୍କୁ ବହୁତ ସୁନ୍ଦର ଲାଗୁଥିଲା। ଏଇଠି ସବୁ ଦିଦିମାନେ, ଏଠି ଜଣେ କାକା ଦେଖନ୍ତୁ, ଏ ଜଣେ ଦିଦି ସବୁ ହଳଦୀ ଲଗେଇଥିଲେ ଆଜି ହଳଦୀ ରସମରେ। ଆଉ ଏଠି ସବୁ ଦିଦିମାନେ। ତ ଏବେ ମାନେ ଫାଇନାଲି ରାତି ହେଇଥିଲା, ତ ବ୍ରାଇଡ଼୍ ଆସିଯାଇଥିଲେ ଆଉ ମୋର ମେକଅପ୍ ମୁଁ ପାର୍ଲରରେ ନେଇଥିଲି। ଆଉ ତ ତାପରେ ଏଇଠି ଦିଦିକୁ ସଜେଇ ଦେଇଥିଲେ। ସେପଟେ ବର ବି ଆସି ସାରିଲାଣି ଆଉ ବହୁତ ବଢ଼ିଆ। ଏଇଠି ଦେଖନ୍ତୁ ଆମର ମାନେ ମୋ ଜିଜୁ, ଆଉ ବହୁତ ସୁନ୍ଦର ଦେଖାଯାଉଥିଲେ। ମାନେ ବ୍ରାଇଡ଼୍ ବି ବହୁତ ସୁନ୍ଦର ଦେଖାଯାଉଥିଲେ ଆଉ ଦୁଲ୍ହେ ରାଜା ବି ବହୁତ ସୁନ୍ଦର ଦେଖାଯାଉଥିଲେ। ଆଉ ସତରେ ଯେଉଁ ଦିନକୁ ଏତେ ଦିନ ଧରିକି ଆମେ ୱେଟ୍ କରିଥିଲୁ, କେତେବେଳେ ଆସିକି ଚାଲିଗଲା ଜଣା ବି ପଡ଼ିଲାନି। ତ ଏଇଠି ବାହାଘର ବସିକି ସବୁ ମାନେ ଗାଁ ଲୋକ ସବୁ ପଳେଇଲା ପରେ ରାତିରେ ବାହାଘର ଷ୍ଟାର୍ଟ ହେଇଥିଲା। ତ ଏଇଠି ସବୁ ବସିଥିଲେ। ଇଏ ତାଙ୍କ ଭଉଣୀ, ମାନେ ବ୍ରାଇଡ଼ଙ୍କର ଭଉଣୀ ଇଏ ସୃଷ୍ଟି ଦିଦି। ତ ଇଏ ଆଉ ଜଣେ ବ୍ରାଇଡ଼ଙ୍କର ଭଉଣୀ। ତ ଏଇଠି ଦୁଇ ଜଣ ବସିକି ହାଇ କରୁଥିଲେ। ଏଇଟା ଦେଖନ୍ତୁ, ପେଣ୍ଡେଲଟା ହେଇଥିଲା, ତ ଆପଣମାନଙ୍କ ସହିତ ମୁଁ ଟିକେ ସେୟାର କଲି। ତ ଫାଇନାଲି ସବୁ ଅନ୍ତର ବିଘ୍ନ ଘଟିଲା ଆଉ ଫାଇନାଲି ଜିଜୁ ମୋ ନାନୀକୁ ତାକର କରି ନେଇଗଲେ। ତ ଏବେ ସେଠି ବାହାଘର ସରିଲା, ତାପରେ ସେମାନଙ୍କୁ ବନ୍ଦାପନା କରିକି ଏବେ ବିଦାୟ କରାଯିବ। ଆକ୍ଚୁଆଲି ମୁଁ ବିଦାୟର ଭିଡ଼ିଓଟା କରିପାରିନି, ଯେହେତୁ ମୋତେ ବହୁତ ଇମୋସନାଲ୍ ଫିଲ୍ ହେଉଥିଲା, ଯେହେତୁ ଆମ ଘରରେ ପ୍ରଥମ ଭଉଣୀଙ୍କର ବାହାଘର ହେଇଥିଲା ନା, ତ ଲିଟରାଲି କାନ୍ଦିବା ଭିଡ଼ିଓ କିଛି ଭିଡ଼ିଓ ମୁଁ କରିନି। ସେ ଦିଦି ବି ସେତେବେଳକୁ ଇମୋସନାଲ୍ ହେଇଗଲେଣି। ସେ ମୋ ମାଉସୀଙ୍କର ଲାଡ଼ଲି ଥିଲେ, ମାନେ ଘରର ସିଏ ମାନେ ବଡ଼ ଝିଅ ଥିଲେ ନା ତାଙ୍କ ମାଉସୀଙ୍କର, ମୋ ମାଉସୀଙ୍କର। ତ ତାପରେ ଏଇଠି ତାଙ୍କୁ ବନ୍ଦାପନା କରିଦେଉଥିଲେ। ଲିଟରାଲି ଏଇ ଟାଇମ୍ଟା ବହୁତ ଇମୋସନାଲ୍ ଥିଲା ଆଉ ମୁଁ ଆଉ ମୋ ନିଜକୁ ଦେଖେଇ ନଥିଲି, ମୁଁ କାନ୍ଦୁଥିଲି, ତ ଦେଖେଇଲା ବେଳକୁ ଭଲ ଲାଗୁନଥିବ। ତ ଏଇଠି ସେମାନଙ୍କର ଏବେ ସେଠି ପୂଜା ଚାଲିଥିଲା। ତ ଏଇଟା ମୋର ଆଉଟଫିଟ୍ ଥିଲା। Bye, love you. ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ ତ ଲାଇକ୍ କରିଦେବେ। Bye bye.